ଦିନ ଦ୍ୱିପ୍ରହରେ ବାଲି ମାଫିଆଙ୍କ ଚୋରା ବାଲି ଚାଲାଣ। ଇଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଦୂରଦୂରାଠାରେ ଥିବା ମହାନଦୀ ପଠା। ଜେସିବି ମେସିନ୍ ସହାୟତାରେ ହାଇୱା ଯୋଗେ ପ୍ରତିଦିନ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ କରୁଛନ୍ତି ପଡ଼ୋଶୀ ଅନୁଗୁଳ, ସମ୍ବଲପୁର ଓ ବୌଦ୍ଧ ଜିଲ୍ଲାକୁ। ଏପରିକି ଜୋର ଜବରଦସ୍ତ ଲୋକଙ୍କ ରୟତି ଜମି ଉପରେ ରାସ୍ତା କରାଇ ବାଲି ଚୋରା ଚାଲାଣ ହେଉଛି। ଫଳରେ ଦିନକୁ ଦିନ ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହରିଲୁଟ୍ ହେଉଥିବା ଅଭିଯୋଗ ହୋଇଛି।
ସୁରବାଲି ଜୋର ଏବଂ ମହାନଦୀ ଉପରୁ ଆମର ପିତାମହୁଲ ଠାରୁ ସୁବଲିଆ ଭିତରେ ଏନୁ ଶହ ଶହ ଟ୍ରିପ୍ ବାଲି ଡେଲି ଯାଉଛି। ତ ଏଇଟା ପ୍ରଶାସନ ରୟାଲ୍ଟି ଦେଇଛେ କି ଟେଣ୍ଡର ଦେଇଛେ, କାହାକୁ ଆମେ କିଛି ଜାଣି ନାଇଁ ପାରବା। ଏଟାକୁ ଯଦି ପ୍ରଶାସନ ଇନକ୍ୱାରି କରିକି ତଦାରଖ କର୍ତ୍ତା, ତ ଆମ ରୟାଲ୍ଟି ପଇସା ଯଦି ଆମ ଗଭର୍ଣ୍ଣମେଣ୍ଟକୁ ଆସିଲେ ଆମ ନିଶ୍ଚୟ କିଛି ଉପକୃତ ପାଇମୁ ବୋଲିକିରି, ଗଭର୍ଣ୍ଣମେଣ୍ଟର ଡେଭଲପମେଣ୍ଟ ହେବା ବୋଲିକିରି ଆମେ।
ବିନା ଟେଣ୍ଡରରେ ବେଆଇନ ଭାବେ ମାସ ମାସ ଧରି ଏହି ଚୋରା ଚାଲାଣ ଚାଲିଥିବା ବେଳେ ସ୍ଥାନୀୟ ପ୍ରଶାସନ କିନ୍ତୁ ଚୁପ୍ ରହିଛି। ଫଳରେ ବାଲି ମାଫିଆ ମାଲେମାଲ ହେଉଥିବା ଅଭିଯୋଗ ହେଉଛି। ଜଣେ ସାଧାରଣ ଲୋକ ଆବାସ ଘର ପାଇଁ ଟ୍ରାକ୍ଟରରେ ବାଲି ଗୋଟିଏ ଟ୍ରିପ୍ ଆଣିଲେ ତାକୁ ତହସିଲଦାର ଫାଇନ୍ ପକାଉଛନ୍ତି, କିନ୍ତୁ ବାଲି ମାଫିଆମାନେ ଶହ ଶହ ଟ୍ରିପ୍ ବାଲି ଚୋରି କରି ନେଉଛନ୍ତି। ସେମାନଙ୍କୁ ଧରିପାରୁନି ପ୍ରଶାସନ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ରୟାଲ୍ଟି ଦେଉଛନ୍, ଦେଇକିରି ନାଇଁ ନେଇ ପାରବାର୍, ସେମାନେ ନୁ ଫ୍ରିରେ ବାଲି ନଉଛନ୍। ଆର୍ ଯେନ୍ ମାନେ କି ଇନ୍ଦିରା ଆବାସ ଘର ଟିକେ ପାଇଛନ୍ ସରକାର ତରଫରୁ, କିମ୍ବା ଯେନ୍ ବ୍ୟକ୍ତି କି ନିଜର ପୁନର୍ବିନିଯୋଗ କରିକିରି ଘର ବଖରେ ବନାବି ବୋଲିଛେ, ସେଟା ଆସିକିରି ଆମର ଆର୍ ଆଇ ଆଜ୍ଞା କିମ୍ବା ତହସିଲଦାରଙ୍କ ପ୍ରେସର ଅନୁସାରେ ଏଗୁଡ଼ାକ ବାଲି ଧରୁଛନ୍। ଯଦି ସରକାର ଚାହିଁବେ, ଯଦି ଆମର ବାଲି ପ୍ରତି କିଛି, ଆମର ମହାନଦୀ ଜୁର କିମ୍ବା ସୁରବାଲି ଜୁର ଉପରେ କିଛି ପଦକ୍ଷେପ ନେବେ, ଆମର ବି ସାହାଯ୍ୟ ଅର୍ଥରେ ବି ଆସିପାରବା।
ବୀରମହାରାଜପୁର ତହସିଲ ଅଞ୍ଚଳରେ ଥିବା ଦୂରଦୂରାର ଦୁଇଟି ବାଲିଘାଟ ନିଲାମ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି ଗତ ନଭେମ୍ବର ମାସରେ। ଟେଣ୍ଡର ପ୍ରକ୍ରିୟାରେ 5 ଜଣ ଭାଗ ନେଇଥିବା ବେଳେ ବର୍ତ୍ତମାନ ଏହି ନିଲାମ ହାଇକୋର୍ଟରେ ଷ୍ଟେ ହୋଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏହି ଘଟଣାରୁ ଦୈନନ୍ଦିନ ବେଆଇନ ଭାବେ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ ହେଉଛି। ଏହି ଚୋରା ଚାଲାଣରେ ରାଜନୈତିକ ସମ୍ପୃକ୍ତ ଥିବା ମଧ୍ୟ ଅଭିଯୋଗ ହେଉଛି। ଶାସକ ଦଳର ମନ୍ତ୍ରୀଙ୍କ ନିଜ ଲୋକ ଏହି ଚୋରା ଚାଲାଣରେ ସମ୍ପୃକ୍ତ ଥିବାରୁ ପ୍ରଶାସନ ସବୁ ଜାଣି ଅନ୍ଧ ସାଜିଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଫଳରେ ଦୈନନ୍ଦିନ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହାନି ହେଉଥିବା ଅଭିଯୋଗ ହେଉଛି। ଅନ୍ୟପଟେ ରାଜନୈତିକ ଚାପରେ ଚେପା ହୋଇ ବୀରମହାରାଜପୁର ତହସିଲ ଚୋରା ଚାଲାଣ କଥାକୁ ଅସ୍ୱୀକାର କରିଥିଲେ ହେଁ ତାଙ୍କ ବୟାନ ବାଲି ମାଫିଆ ଓ ନିଜ ସମ୍ପୃକ୍ତିକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି।
ଦୁର୍ଦୁରା ବାଲିଘାଟକୁ ଗତ 2 ତାରିଖରେ ଆମେ ଆଡ଼ଭର୍ଟାଇଜ୍ କରି 108 ସୋର୍ସ ଭାବେ ତାକୁ ନିଲାମ କରିବା ପାଇଁ ପ୍ରକ୍ରିୟା ଜାରି କରିଥିଲୁ। କିନ୍ତୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାପରେ ସ୍ଥଗିତାଦେଶ ଦେଇଛନ୍ତି ଏବଂ ସେ କେସ୍ ଉଚ୍ଚ ନ୍ୟାୟାଳୟରେ ଶୁଣାଣି ଚାଲିଛି। ମାନ୍ୟବର ନ୍ୟାୟାଳୟଙ୍କର ଯାହା ଆଦେଶ ଆସିବ, ତ ସେ ଅନୁସାରେ ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବୁ ଏବଂ ଯିଏ ସକ୍ସେସଫୁଲ୍ ବିଡର ହେବେ ତାଙ୍କୁ ଆମେ ସୋର୍ସ 5 ବର୍ଷ ପାଇଁ ନିଲାମ ଦେବୁ। ଚୋରା ଚାଲାଣ ହତ୍ୟା ଶୁଣିଲା ପରେ ଆମେ ସେଟାକୁ ଯାଇ 6ଟା ଜାଗାରେ ଟ୍ରେଞ୍ଚ ଖୋଲି ଦେଇଛୁ। ଯେଉଁମାନେ ରାତିରେ ଚୋରି କରୁଥିଲେ ସେ ଆଉ ନେଇପାରୁନାହାନ୍ତି। ତା ସତ୍ତ୍ୱେ ବି ଯଦି ହେଉଥିବ, ଆମେ ଆରଆଇଙ୍କି ତଦନ୍ତ ନିର୍ଦ୍ଦେଶ ଦେଇଛୁ ଏବଂ ଯାହା ସବୁ ଇନକ୍ୱାରି ଆସିବ, ଯାହା କରାଯିବ ଆମେ କରିପାରିବୁ, ତା ଉପରେ ପଦକ୍ଷେପ ନେବୁ।
ବୀରମହାରାଜପୁର ଦୂରଦୂରା ମହାନଦୀ ପଠାରୁ ଖୁଲ୍ଲମ ଖୁଲ୍ଲା ଭାବେ ବାଲି ଚୋରା ଚାଲାଣ ହେଉଥିବା ବେଳେ ସ୍ଥାନୀୟ ତହସିଲଦାରଙ୍କ କାର୍ଯ୍ୟକଳାପ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଦେଖାଯାଉ ଏହି ବାଲି ଚୋରା ଚାଲାଣକୁ ନେଇ କେତେ ତତ୍ପର ପ୍ରକାଶ କରୁଛି ଜିଲ୍ଲା ପ୍ରଶାସନ। ବୀରମହାରାଜପୁରରୁ ଭୀଷ୍ମ ଜଗଡଲାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।